ରାମାୟଣରେ ରାବଣର ସାନ ଭାଇ କୁମ୍ଭକର୍ଣ୍ଣର ଚରିତ୍ର ବଡ଼ ବିଚିତ୍ର ଥିଲା। ସେ ନିଜର ବିଶାଳକାୟ ଶରୀର ଏବଂ ନିଜର ଭୋକଠାରୁ ଅଧିକ ନିଜର ନିଦ୍ରା ପାଇଁ ଜଣାଶୁଣା। ତାଙ୍କର ମାତା କୈକେୟୀ ରାକ୍ଷସ ବଂଶର ଥିଲେ ଏବଂ ପିତା ବିଶ୍ରବା ବ୍ରାହ୍ମଣ କୂଳର। ମାତା କୈକେୟୀ ନିଜ ପୁତ୍ରମାନଙ୍କୁ ସମ୍ପୂର୍ଣ୍ଣ ପୃଥିବୀର ସ୍ୱାମୀ ରୂପରେ ଦେଖିବାକୁ ଚାହୁଁଥିଲେ, କିନ୍ତୁ ପିତା ବିଶ୍ରବା ପୁତ୍ରମାନଙ୍କୁ ତାଙ୍କ ଭଳି ଗଢ଼ିବାକୁ ଚାହୁଁଥିଲେ। ମାତା ପିତାଙ୍କର ଅଲଗା ଅଲଗା ସ୍ୱଭାବ କାରଣରୁ ତାଙ୍କ ପୁତ୍ର ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ମଧ୍ୟରେ ତାଙ୍କ ଦୁଇ ଜଣଙ୍କର ଗୁଣ ଥିଲା। ଅର୍ଥାତ୍ ସେମାନେ ରାକ୍ଷସ ସ୍ୱଭାବର ଥିଲେ ସତ, କିନ୍ତୁ ତା ସହିତ ସେମାନେ ତାଙ୍କ ପିତାଙ୍କଠାରୁ ବେଦଶାସ୍ତ୍ରର ଅପାର ଜ୍ଞାନ ପ୍ରାପ୍ତ କରିଥିଲେ। ରାବଣ ଉପରେ ମାତାର ଗୁଣ ଏବଂ ବିଭୀଷଣ ଉପରେ ପିତାଙ୍କ ଗୁଣ ଅଧିକ ଥିଲା, କିନ୍ତୁ କୁମ୍ଭକର୍ଣ୍ଣ ଉପରେ ମାତା ପିତାଙ୍କର ସମାନ ଗୁଣ ଥିଲା। ପିଲାବେଳୁ ହିଁ କୁମ୍ଭକର୍ଣ୍ଣ ଭିତରେ ବହୁତ ବଳ ଥିଲା। ସେ ଗୋଟିଏ ଦିନରେ ଏତେ ଭୋଜନ କରୁଥିଲା, ଯାହାକୁ 20-30 ନଗରର ପ୍ରାଣୀ ମିଶିକି ମଧ୍ୟ କରିପାରିବେ ନାହିଁ। ଭୋକ ଶାନ୍ତ ନହେଲେ ସେ ପ୍ରଜାମାନଙ୍କୁ ମଧ୍ୟ ଖାଇଦେଉଥିଲା। ଭଗବାନ ବ୍ରହ୍ମାଙ୍କୁ ଡର ଥିଲା ଯେ କୁମ୍ଭକର୍ଣ୍ଣ ପୁରା ସଂସାରର ଭୋଜନକୁ ଖାଇ ଶେଷ କରିଦେବ। ବିଶାଳକାୟ ଶରୀର, ଭୟଙ୍କର ରୂପ, ତା ସହିତ କେତେ ହାତୀଙ୍କର ବଳ। ତା ସହିତ କଥା ହେବାକୁ ହେଲେ ସିଡ଼ିର ଆବଶ୍ୟକ ପଡ଼େ। ନିଜ ଭାଇ ରାବଣ ପ୍ରତି ଅପାର ପ୍ରେମ ଥିବା କାରଣରୁ ସେ କେବେ ବି ନିଜ ଭାଇର ବିରୋଧ କରିନାହିଁ। ରାକ୍ଷସ ବଂଶର ହୋଇ ମଧ୍ୟ ସେ ବୁଦ୍ଧିମାନ ଏବଂ ବଳବାନ ଥିଲା, ଯାହାର ଶକ୍ତିକୁ ଦେଖି ଦେବରାଜ ଇନ୍ଦ୍ର ବି ଈର୍ଷା କରୁଥିଲେ। ଗୋଟେ ଥର ରାବଣ, କୁମ୍ଭକର୍ଣ୍ଣ ଏବଂ ବିଭୀଷଣ ତିନି ଭାଇ ମିଶି ବରଦାନ ପାଇବା ଆଶାରେ ଭଗବାନ ବ୍ରହ୍ମାଙ୍କର କଠିନ ତପସ୍ୟା କରୁଥିଲେ। ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ବ୍ରହ୍ମା ତାଙ୍କ ସମ୍ମୁଖରେ ଦର୍ଶନ ଦେଲେ ଏବଂ ମନର ଇଚ୍ଛା ଅନୁସାରେ ବର ମାଗିବା ପାଇଁ କହିଲେ। କୁମ୍ଭକର୍ଣ୍ଣ ମନରେ ସ୍ୱର୍ଗର ସିଂହାସନ ପାଇବାର ଇଚ୍ଛା ଥିଲା। ଅନ୍ୟ ପକ୍ଷରେ ତାର ମନର କଥା ଜାଣି ଦେବରାଜ ଇନ୍ଦ୍ର ସହିତ ସବୁ ଦେବତାମାନେ ଚିନ୍ତାରେ ପଡ଼ିଗଲେ। ଏହି ସମସ୍ୟାର ସମାଧାନ ପାଇଁ ସେମାନେ ସଙ୍ଗେ ସଙ୍ଗେ ମାତା ସରସ୍ୱତୀଙ୍କ ପାଖରେ ପହଞ୍ଚିଲେ ଏବଂ ପ୍ରାର୍ଥନା କରି କହିଲେ, ଏ ମାତା, କେବଳ ଆପଣ ହିଁ ଆମ ଦେବତାମାନଙ୍କର ରକ୍ଷା କରିପାରିବେ। ଆପଣ କୁମ୍ଭକର୍ଣ୍ଣର ଜିହ୍ୱା ଉପରେ ବସି ଏହି ସମସ୍ୟାର ସମାଧାନ କରନ୍ତୁ। ଦେବରାଜ ଇନ୍ଦ୍ରଙ୍କର ପ୍ରାର୍ଥନା ସ୍ୱୀକାର କରି ମାତା ସରସ୍ୱତୀ କୁମ୍ଭକର୍ଣ୍ଣର ଜିଭ ଉପରେ ବସି ପଡ଼ିଲେ। ପରିଣାମ ସ୍ୱରୂପ ଯେମିତି କୁମ୍ଭକର୍ଣ୍ଣ ଇନ୍ଦ୍ରାସନ ମାଗିବା ପାଇଁ ନିଜର ମୁହଁ ଖୋଲିଲା, ତାର ମୁହଁରୁ ଇନ୍ଦ୍ରାସନ ସ୍ଥାନରେ ନିଦ୍ରାସନ ବାହାରିଗଲା। କୁମ୍ଭକର୍ଣ୍ଣକୁ ନିଜ ଭୁଲର ଆଭାସ ହେବା ପୂର୍ବରୁ ଭଗବାନ ବ୍ରହ୍ମା ବିଳମ୍ବ ନ କରି ସଙ୍ଗେ ସଙ୍ଗେ ତଥାସ୍ତୁ କହିଦେଲେ। କିଛି ସମୟ ପରେ କୁମ୍ଭକର୍ଣ୍ଣକୁ ନିଜ ଭୁଲର ଆଭାସ ହେଲା। ସେ ସଙ୍ଗେ ସଙ୍ଗେ ଭଗବାନ ବ୍ରହ୍ମାଙ୍କ ସମ୍ମୁଖରେ କାକୁତି ମିନତି ହୋଇ ବରଦାନ ଫେରାଇ ନେବା ପାଇଁ ପ୍ରାର୍ଥନା କଲା। ଏସବୁ ଦେଖି ବଡ଼ ଭାଇ ରାବଣ କହିଲା, ହେ ପ୍ରଭୁ, କୁମ୍ଭକର୍ଣ୍ଣ ଦ୍ୱାରା ବହୁତ ବଡ଼ ଭୁଲ ହୋଇଛି। ଆପଣ ତାକୁ ଜୀବନ ତ ଦେଇଛନ୍ତି, କିନ୍ତୁ ଏ ବରଦାନ ଦେଇ ତାର ଜୀବନକୁ ମୃତ୍ୟୁ ସହିତ ସମାନ କରିଦେଇଛନ୍ତି। ଯଦି ସାରା ଜୀବନ ନିଦ୍ରାରେ ରହିବ, ସଂସାରକୁ କ'ଣ ଦେଖିବ, କ'ଣ ଭୋଗ କରିବ? ଏପରି ଜୀବନ ଥାଇ କ'ଣ ବା ଲାଭ? ଆପଣ ଏହାର କିଛି ନା କିଛି ସମାଧାନ କରନ୍ତୁ। ରାବଣର ପ୍ରାର୍ଥନା ଶୁଣି ଭଗବାନ ବ୍ରହ୍ମା କହିଲେ, ମୁଁ ଦେଇଥିବା ବରଦାନକୁ ଫେରାଇ ନେଇପାରିବି ନାହିଁ, କିନ୍ତୁ ମୁଁ ତୁମ ଭକ୍ତିରେ ବହୁତ ପ୍ରସନ୍ନ। ସେଥିପାଇଁ ମୁଁ ତୁମକୁ ଏତିକି ଦେଇପାରିବି ଯେ ତୁମେ 6 ମାସ ପର୍ଯ୍ୟନ୍ତ ଗଭୀର ନିଦ୍ରାରେ ରହିବ। 6 ମାସ ଶେଷ ହେବା ପରେ ତୁମେ କେବଳ ଗୋଟିଏ ଦିନ ପାଇଁ ଉଠିବ ଏବଂ ପୁଣି 6 ମାସ ପର୍ଯ୍ୟନ୍ତ ଶୋଇପଡ଼ିବ। ଶେଷରେ କୁମ୍ଭକର୍ଣ୍ଣ ଏହି ବରଦାନକୁ ସ୍ୱୀକାର କରିନେଲା। ଏହି ପ୍ରକାର କୁମ୍ଭକର୍ଣ୍ଣର ବରଦାନ ତା ପାଇଁ ଅଭିଶାପ ପାଲଟି ଯାଇଥିଲା। ସେ 6 ମାସ ପର୍ଯ୍ୟନ୍ତ ଶୋଇ ରୁହେ, ଗୋଟିଏ ଦିନ ପାଇଁ ଉଠେ, ସେଦିନ ପେଟ ଭରି ଖାଏ, ଭାଇ ବନ୍ଧୁଙ୍କ ସହିତ ମିଶେ ଏବଂ ପୁଣି ଥରେ ଶୋଇଯାଏ। ଯାହା କାରଣରୁ ନିଜ ଭାଇ ରାବଣର ଅଧର୍ମ କାର୍ଯ୍ୟ ବିଷୟରେ ତାକୁ କିଛି ବି ଜଣାନଥିଲା। କୁମ୍ଭକର୍ଣ୍ଣର ଥିବା ନଥିବା ସହିତ ସମାନ ଥିଲା। କିଛି ବର୍ଷ ପରେ ଯେବେ ରାବଣ ନିଜ ଭଉଣୀ ସୂର୍ପଣଖାର କଥା ଶୁଣି ମାତା ସୀତାଙ୍କୁ ଅପହରଣ କଲା, ସେତେବେଳେ ଭଗବାନ ରାମ ସମୁଦ୍ର ପାର କରି ନିଜ ବାନର ସେନାଙ୍କ ସହିତ ଲଙ୍କା ପହଞ୍ଚିଲେ ଏବଂ ରାବଣ ସହିତ ଯୁଦ୍ଧ କଲେ। ଯେବେ ଯୁଦ୍ଧରେ ରାମଙ୍କ ପକ୍ଷ ଭାରି ପଡ଼ିବାକୁ ଲାଗିଲା, ସେତେବେଳେ ରାବଣକୁ ନିଜର ଶକ୍ତିଶାଳୀ ଭାଇ କୁମ୍ଭକର୍ଣ୍ଣର କଥା ମନେ ପଡ଼ିଲା। ସେହି ସମୟରେ କୁମ୍ଭକର୍ଣ୍ଣ ଘୋର ନିଦ୍ରାରେ ଥିଲା। ତାକୁ ବଳପୂର୍ବକ ନିଦ୍ରାରୁ ଉଠାଇବା ପାଇଁ ରାବଣ ତାର ସୈନିକମାନଙ୍କୁ ଆଦେଶ ଦେଲା। ତାକୁ ନିଦରୁ ଉଠାଇବା ପାଇଁ ସୈନିକମାନେ ବହୁତ ପ୍ରୟାସ କଲେ। ତାର କାନ ପାଖରେ ବହୁତ ପ୍ରକାର ଶବ୍ଦ କଲେ, ଅସ୍ତ୍ରରେ ଆଘାତ କଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ଶେଷରେ ବହୁତ ସାରା ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରି ତା ପାଖକୁ ଅଣାଗଲା। ଭୋଜନର ସୁଗନ୍ଧରେ କୁମ୍ଭକର୍ଣ୍ଣର ନିଦ ଭାଙ୍ଗିଗଲା। ସେ ଉଠିବା କ୍ଷଣି ସବୁ ଭୋଜନ ଖାଇ ଶେଷ କରିଦେଲା ଏବଂ ଆଶ୍ଚର୍ଯ୍ୟରେ ପଚାରିଲା, କ'ଣ ମୋତେ ଶୋଇବାର 6 ମାସ ବିତିଗଲାଣି? ଉତ୍ତରରେ ସେନାପତି କହିଲେ, ମହାରାଜ ରାବଣ ଶ୍ରୀରାମଙ୍କର ପତ୍ନୀ ସୀତାଙ୍କୁ ଅପହରଣ କରି ନେଇ ଆସିଛନ୍ତି, ଯାହା କାରଣରୁ ଆଜି ଲଙ୍କାରେ ଭୟଙ୍କର ଯୁଦ୍ଧ ଚାଲିଛି।
ଯେଉଁ ଯୁଦ୍ଧରେ ଆପଣଙ୍କର ଉପସ୍ଥିତି ନିହାତି ଆବଶ୍ୟକ। ସେଥିପାଇଁ ବଳପୂର୍ବକ ଆପଣଙ୍କୁ ନିଦରୁ ଉଠାଯାଇଛି। ଆପଣଙ୍କର ସାନ ଭାଇ ବିଭୀଷଣ ମହାରାଜ ରାବଣଙ୍କୁ ଏପରି ଅଧର୍ମ ନ କରିବା ପାଇଁ ବୁଝାଇବାକୁ ବହୁତ ପ୍ରୟାସ କଲେ, କିନ୍ତୁ ମହାରାଜ ଭରି ସଭାରେ ତାଙ୍କୁ ଅପମାନିତ କରି ରାଜ୍ୟରୁ ବାହାର କରିଦେଇଛନ୍ତି। ସବୁ କଥା ଶୁଣିସାରିବା ପରେ କୁମ୍ଭକର୍ଣ୍ଣ ରାବଣ ପାଖରେ ପହଞ୍ଚିଲା। ରାବଣ କୁମ୍ଭକର୍ଣ୍ଣକୁ ଦେଖି ବହୁତ ଖୁସି ହୋଇଗଲା ଏବଂ କହିଲା, ଏହି ସମୟରେ ଲଙ୍କା ସଙ୍କଟରେ ଅଛି, ସେଥିପାଇଁ ତୁମକୁ ଅସମୟରେ ନିଦ୍ରାରୁ ଉଠାଯାଇଛି। କାହିଁକି ନା ଏହି ସମୟରେ କେବଳ ତୁମେ ହିଁ ଲଙ୍କାର ଏକମାତ୍ର ଆଶା। ଆମର ଶତ୍ରୁ ବହୁତ ଶକ୍ତିଶାଳୀ। ମୁଁ ଶତ୍ରୁକୁ ନିର୍ବଳ ଭାବି ଯୁଦ୍ଧକ୍ଷେତ୍ରକୁ ଯାଇଥିଲି, କିନ୍ତୁ ସିଏ ମୋର ସବୁ ଅସ୍ତ୍ରକୁ କାଟି ମୋତେ ନିହତ୍ତା କରି ଛାଡ଼ିଦେଲା। ଯଦି ମୁଁ ରଣଭୂମିରେ ମରିଯାଇଥାନ୍ତି, ତେବେ ମୋର ବୀରତାକୁ କଳଙ୍କ ଲାଗିନଥାନ୍ତା। କିନ୍ତୁ ସିଏ ମୋତେ ନ ମାରି ଅପମାନିତ କରି ଛାଡ଼ିଦେଲା। ସେଥିପାଇଁ ତୁମେ ସେଇ ଯୁଦ୍ଧକ୍ଷେତ୍ରକୁ ଯାଇ ମାନବ ଏବଂ ବାନରମାନଙ୍କର ଭକ୍ଷଣ କର। କୁମ୍ଭକର୍ଣ୍ଣ କହିଲା, ତ୍ରିଲୋକ ବିଜୟୀ ରାବଣ, ଯାହା ସମ୍ମୁଖରେ ଶସ୍ତ୍ରହୀନ ମାନହୀନ ହେଲା ପରେ ମଧ୍ୟ ଆପଣ ଗୋଟିଏ କଥା ଉପରେ ଧ୍ୟାନ ଦେଇନାହାନ୍ତି କି ବାସ୍ତବରେ ଶ୍ରୀରାମ କିଏ? କ'ଣ ଆପଣ ଭୁଲି ଯାଇଛନ୍ତି? ଇକ୍ଷ୍ୱାକୁ ବଂଶର ଜଣେ ରାଜା ଆପଣଙ୍କୁ ଅଭିଶାପ ଦେଇ କହିଥିଲେ, ଯେବେ ଭଗବାନ ବିଷ୍ଣୁ ଆମ କୂଳରେ ଜନ୍ମ ହେବେ, ସେ ମନୁଷ୍ୟ ରୂପରେ ତୁମର ବିନାଶ କରିବେ। ନାରଦ ମୁନି ମୋତେ କହିଥିବା କଥାକୁ ମଧ୍ୟ ଭୁଲିଗଲେ କି ଭଗବାନ ବିଷ୍ଣୁ ରାକ୍ଷସମାନଙ୍କର ବଦ୍ଧ କରିବା ପାଇଁ ଅଯୋଧ୍ୟାପତି ଦଶରଥଙ୍କ ଘରେ ଜନ୍ମ ନେଇଛନ୍ତି। ଭଗବାନ ବ୍ରହ୍ମାଙ୍କ କଥାକୁ ମଧ୍ୟ ଭୁଲିଗଲେ। ଏହାପରେ ମଧ୍ୟ ଆପଣ ସୀତାଙ୍କୁ ଅପହରଣ କରି ନେଇ ଆସିଛନ୍ତି, ଯିଏ ସ୍ୱୟଂ ମାତା ଲକ୍ଷ୍ମୀଙ୍କ ଅବତାର। କୁମ୍ଭକର୍ଣ୍ଣ ମୁହଁରୁ ଏ କଥା ଶୁଣି ରାବଣ ଆଶ୍ଚର୍ଯ୍ୟ ହୋଇଗଲା ଏବଂ କ୍ରୋଧରେ ଆସି କହିଲା, ନିଜ ଭଉଣୀ ସୂର୍ପଣଖାର ଅପମାନ ଏବଂ ଖରଦୂଷଣ ମୃତ୍ୟୁର ପ୍ରତିଶୋଧ ନେବା କ'ଣ ଜଣେ ବଡ଼ ଭାଇର କର୍ତ୍ତବ୍ୟ ନୁହେଁ? କୁମ୍ଭକର୍ଣ୍ଣ କହିଲା, ଅବଶ୍ୟ ସେହି କାର୍ଯ୍ୟକୁ ଆପଣ ବୀର ଭଳି କରିଥାନ୍ତେ। ଚୋର ଭଳି ଜଣେ ସ୍ତ୍ରୀକୁ ହରଣ କରି କ'ଣ ଆପଣଙ୍କର ମସ୍ତକ ଗୌରବରେ ଉଚ୍ଚା ହୋଇଯାଇଛି? ସୂର୍ପଣଖା ମୋର ବି ଭଉଣୀ ଥିଲା। ଆଜି ମୋତେ ଯେଉଁଭଳି ନିଦ୍ରାରୁ ଉଠାଇଛନ୍ତି, ସେଇଦିନ ଏ ହୀନ କାର୍ଯ୍ୟ କରିବା ପୂର୍ବରୁ ଯଦି ମୋତେ ଉଠାଇଥାନ୍ତେ, ମୁଁ ଆପଣଙ୍କୁ ଦେଖାଇଥାନ୍ତି କି ପ୍ରତିଶୋଧ କିପରି ନିଆଯାଏ। ଯେକୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ମିତ୍ର ଏବଂ ବୁଦ୍ଧିମାନ ମନ୍ତ୍ରୀଙ୍କ ପରାମର୍ଶ ନେବା ଜଣେ ରାଜାର କର୍ତ୍ତବ୍ୟ ହୋଇଥାଏ। ଉଚିତ ସମୟରେ ଉଚିତ କାର୍ଯ୍ୟ କରିବା ଧର୍ମ ହୋଇଥାଏ। ସୀତାଙ୍କୁ ହରଣ କରିବା ସମୟରେ ଆପଣ ଧର୍ମ ଅଧର୍ମ କଥା ଭାବିନାହାନ୍ତି। ଭାଉଜ ମନ୍ଦୋଦରୀ ଏବଂ ବିଭୀଷଣ କଥା ମଧ୍ୟ ଶୁଣିନାହାନ୍ତି। କେବଳ ନିଜର କାମବାସନାକୁ ପୂର୍ଣ୍ଣ କରିବା ପାଇଁ ବାହାନା କରିଚାଲିଛନ୍ତି ଆପଣ, ଯାହାର ପରିଣାମ ଆଜି ଲଙ୍କାର ପ୍ରଜାମାନେ ଭୋଗୁଛନ୍ତି। ଏ କଥା ଶୁଣି ରାବଣ କ୍ରୋଧରେ ଜଳିବାକୁ ଲାଗିଲା ଏବଂ କହିଲା, ଜଣେ ଗୁରୁ ଏବଂ ଆଚାର୍ଯ୍ୟ ଭଳି ମୋତେ ଉପଦେଶ ଦିଅ ନାହିଁ। ଯାଅ, ଯାଇକି ପୁଣି ଶୋଇଯାଅ। ଚାହିଁବ ଯଦି ତୁମେ ବିଭୀଷଣ ଭଳି ମୋତେ ଛାଡ଼ି ଯାଇପାରିବ। ମୋତେ ତୁମର କୌଣସି ଆବଶ୍ୟକତା ନାହିଁ। ଏହା ହେଉଛି ସଙ୍କଟର ସମୟ। ଏହି ସମୟରେ ତୁମର ଯାହା କର୍ତ୍ତବ୍ୟ, କେବଳ ସେହି ବିଷୟରେ କଥା ହୁଅ। ମୁଁ ମାନୁଛି, ଭ୍ରମରେ ପଡ଼ି ମୁଁ ନାରାୟଣଙ୍କୁ ଚିହ୍ନି ପାରିଲି ନାହିଁ। ମୁଁ ମାନୁଛି, ଜଣେ ସ୍ତ୍ରୀକୁ ଅପହରଣ କରି ମୁଁ ବହୁତ ବଡ଼ ଭୁଲ କରିଛି। ମୁଁ ମାନୁଛି, ଗର୍ବ ଏବଂ ଅହଙ୍କାରରେ ଆସି ମୁଁ କାହାର ପରାମର୍ଶ ନେଇନି। ବର୍ତ୍ତମାନ ଏହିସବୁ କଥାର ଚର୍ଚ୍ଚା କଲେ ଇତିହାସ ତ ବଦଳିଯିବନି। ଯାହା ବିତିଯାଇଛି, ବୁଦ୍ଧିମାନ ବ୍ୟକ୍ତି ତାକୁ ଭାବି କାନ୍ଦନ୍ତି ନାହିଁ। କର୍ମ କରୁଥିବା ମନୁଷ୍ୟ ଭବିଷ୍ୟତର ଚିନ୍ତା କରନ୍ତି ନାହିଁ। ଏହି ସମୟରେ କ'ଣ କରାଯିବ, କେବଳ ସେହି ବିଷୟରେ ଚିନ୍ତା କର। ତୁମର ତୁମ ଜାତି ଏବଂ ଭାଇ ପ୍ରତି କିଛି କର୍ତ୍ତବ୍ୟ ଅଛି କି ନାହିଁ? ଅପରାଧୀକୁ ଶିକ୍ଷା ତ ସମସ୍ତେ ଦେଇପାରିବେ। ଯଦି କୌଣସି ଭାଇ ପାପ କରିଛି, ଅପରାଧ କରିଛି, ସଙ୍କଟ ସମୟରେ ଯିଏ ସାଥିରେ ଛିଡ଼ା ହୁଏ, ସହାୟତା କରେ, ସେଇ ହିଁ ପ୍ରକୃତ ଭାଇ ହୋଇଥାଏ। ଯଦି ତୁମେ ରାବଣ ସହିତ ସମ୍ପୂର୍ଣ୍ଣ ରାକ୍ଷସ ଜାତିର ବିନାଶ ଚାହୁଁଛ, ଯଦି ତୁମ ମନରେ ନିଜର କର୍ତ୍ତବ୍ୟକୁ ନେଇ କୌଣସି ପ୍ରକାର ଶଙ୍କା ଅଛି, ତେବେ ତୁମର ଯୁଦ୍ଧକୁ ଯିବା କୌଣସି ଆବଶ୍ୟକତା ନାହିଁ। ଯାଅ, ଯାଇକି ଶୋଇଯାଅ। କୁମ୍ଭକର୍ଣ୍ଣ କହିଲା, ଭାଇ, ଆପଣ ମୋତେ ଠିକ୍ରେ ବୁଝିପାରିଲେ ନାହିଁ। ଆପଣଙ୍କର ଶୁଭ ଚିନ୍ତା କରିବା ମୋର କର୍ତ୍ତବ୍ୟ ଏବଂ ଅଧିକାର ମଧ୍ୟ। ଏହି ସମୟରେ ମୋତେ କ'ଣ କରିବାର ଅଛି, ତାକୁ ନେଇ ମୋ ମନରେ କୌଣସି ଶଙ୍କା ନାହିଁ। ମୁଁ ତ ସାନ ଭାଇ। ମୋର ଏହା କର୍ତ୍ତବ୍ୟ ଯେ ମୁଁ ଯେ ପର୍ଯ୍ୟନ୍ତ ଜୀବିତ ଏବଂ ସୁସ୍ଥ ଅଛି, ସେ ପର୍ଯ୍ୟନ୍ତ ମୁଁ ମୋର ବଡ଼ ଭାଇଙ୍କୁ କୌଣସି ପ୍ରକାର କଷ୍ଟ ଭୋଗିବାକୁ ଦେବି ନାହିଁ। ସାନ ଭାଇ ମିତ୍ର ବି ହୋଇଥାଏ ଏବଂ ସେବକ ମଧ୍ୟ। ଆପଣ ଯୁଦ୍ଧର ଚିନ୍ତାକୁ ଭୁଲିଯାଆନ୍ତୁ। ମୁଁ ଆପଣଙ୍କୁ ବଚନ ଦେଉଛି, ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ସେ ଦୁଇ ବନବାସୀଙ୍କର ମସ୍ତକ ଆପଣଙ୍କ ଚରଣରେ ଥିବ। ଯଦି ମୁଁ ଜୀବିତ ରହିବି, ଆଜି ରାତିରେ ଲଙ୍କାରେ ଉତ୍ସବ ହେବ। କିନ୍ତୁ ଭାଇ, ଯଦି ସମସ୍ତଙ୍କ କଥା ସତ ହୁଏ, ଯଦି ସେ ସତରେ ଭଗବାନ, ମୁଁ ମଧ୍ୟ ଆପଣଙ୍କ ଗୌରବ ପାଇଁ ତାଙ୍କ ସହିତ ଯୁଦ୍ଧ କରି ମୃତ୍ୟୁକୁ ସ୍ୱୀକାର କରିନେବି ପଛେ, କିନ୍ତୁ ପଛକୁ ହଟିବି ନାହିଁ।
ମୋତେ କୌଣସି ସେନାର ଆବଶ୍ୟକତା ନାହିଁ। ଯୁଦ୍ଧକୁ ମୁଁ ଏକା ଯିବି। ତାଙ୍କର ଅଧା ସେନା ତ ମୋ ପାଦ ତଳେ ଚକଡ଼ି ହୋଇ ମରିଯିବେ। ଏହାପରେ ମଧ୍ୟ ମୁଁ ଆପଣଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରୁଛି। ଯଦି ମୁଁ ରଣଭୂମିରେ ମରିଗଲି, ତେବେ ଭାବିନେବ ଯେ ତାଙ୍କଠାରୁ ଆଉ କେହି ବି ବିଜୟ ପ୍ରାପ୍ତ କରିପାରିବେ ନାହିଁ। ଶ୍ରୀରାମଙ୍କୁ ଭଗବାନ ମାନି ତାଙ୍କ ଶରଣକୁ ଚାଲିଯିବ, ଯାହା କାରଣରୁ ଆମର କୂଳରକ୍ଷା ହୋଇଯିବ। କିନ୍ତୁ ରାବଣ କହିଲା, ପ୍ରାଣୀ ଯେବେ ନିଜ କୁଟୁମ୍ବଙ୍କ ସହିତ ମିଶି ଐଶ୍ୱର୍ଯ୍ୟ ଭୋଗ କରେ, ତେବେ ଯାଇ ସେ ସନ୍ତୁଷ୍ଟ ହୋଇଥାଏ। ତୁମ ଭଳି ଭାଇ ଯଦି ନ ରୁହେ, ତେବେ ତିନି ଲୋକର ସାମ୍ରାଜ୍ୟ ରାବଣର କୌଣସି କାମରେ ଆସିବନି। ଭାଇ, ଭାଇମାନଙ୍କର ପୁତ୍ର ଏବଂ ନିଜ ପୁତ୍ରକୁ ହରାଇ ମୁଁ ଏକା କିପରି ଐଶ୍ୱର୍ଯ୍ୟ ଭୋଗ କରିପାରିବି? ଏହା କଦାପି ସମ୍ଭବ ନୁହେଁ। ଏହାପରେ କୁମ୍ଭକର୍ଣ୍ଣ ଭାଇ ରାବଣଠାରୁ ଆଜ୍ଞା ନେଇ ଯୁଦ୍ଧଭୂମିକୁ ଚାଲିଗଲା। ଏତେ ବଡ଼ ବିଶାଳକାୟ ଅସୁରକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ରାବଣର କୌଣସି ମାୟା ବୋଲି ଭାବିଲେ। ସେହି ସମୟରେ ବିଭୀଷଣ କୁମ୍ଭକର୍ଣ୍ଣ ବିଷୟରେ ରାମଚନ୍ଦ୍ରଙ୍କୁ ବିସ୍ତାରରେ କହିଲେ ଏବଂ ଏହା ମଧ୍ୟ ଜଣାଇଲେ ଯେ ଏହା ହେଉଛି କୁମ୍ଭକର୍ଣ୍ଣର ଶୋଇବା ସମୟ, କିନ୍ତୁ ଯୁଦ୍ଧ ପାଇଁ ତାଙ୍କୁ ବଳପୂର୍ବକ ଉଠାଯାଇଛି, କାହିଁକିନା ସେ ଗୋଟିଏ ଦିନରେ ସମ୍ପୂର୍ଣ୍ଣ ବାନର ସେନାକୁ ଖାଇ ଶେଷ କରିଦେବେ। ମୋର ଗୁପ୍ତଚରମାନଙ୍କ ଠାରୁ ମୁଁ ଜାଣିବାକୁ ପାଇଲି ଯେ ସିଏ ନିଦ୍ରାରୁ ଉଠିବା ପରେ ମହାରାଜ ରାବଣଙ୍କୁ ଅଧର୍ମ ବାଟରେ ନ ଯିବା ପାଇଁ ବହୁତ ବୁଝାଇଲେ, କିନ୍ତୁ ରାବଣ ତାଙ୍କର କୌଣସି କଥା ଶୁଣିଲେ ନାହିଁ। ଆପଣ ତାଙ୍କର ବଧ କରିବା ପୂର୍ବରୁ ମୋତେ ଗୋଟିଏ ଥର ତାଙ୍କ ପାଖକୁ ଯିବାକୁ ଅନୁମତି ଦିଅନ୍ତୁ। ମୁଁ ତାଙ୍କୁ ବୁଝାଇବାକୁ ଚାହୁଁଛି ଯେ ଅଧର୍ମର ପକ୍ଷ ଛାଡ଼ି ଆପଣଙ୍କ ଶରଣକୁ ଆସିଯାଆନ୍ତୁ। ବିଭୀଷଣଙ୍କ ପ୍ରସ୍ତାବରେ ରାମଚନ୍ଦ୍ର ରାଜି ହୋଇଗଲେ। ବିଭୀଷଣ କୁମ୍ଭକର୍ଣ୍ଣ ସମ୍ମୁଖକୁ ଯାଇ ତାଙ୍କୁ ଧର୍ମ ଏବଂ କର୍ତ୍ତବ୍ୟ ବିଷୟରେ ବୁଝାଇବାକୁ ବହୁତ ପ୍ରୟାସ କଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ଶେଷରେ କୁମ୍ଭକର୍ଣ୍ଣ କହିଲା, ମୁଁ ନିଜର କୂଳ, ଜାତି ଏବଂ ଭାଇକୁ ଧୋକା ଦେଇପାରିବି ନାହିଁ। ଏହି ସମୟରେ ମରିବା ମାରିବା ଛଡ଼ା ଅନ୍ୟ କୌଣସି କଥା ମୋ ମୁଣ୍ଡରେ ପଶୁନାହିଁ। ଯା, ନିଜର ସ୍ୱାମୀ ରାମଚନ୍ଦ୍ରଙ୍କ ତରଫରୁ ତୁ ଯୁଦ୍ଧ କର। ନିଜ ଭାଇ ପାଇଁ ମୁଁ ଯୁଦ୍ଧ କରିବି। ଏହି ସମୟରେ ଏହା ହିଁ ଆମ ପାଇଁ ଧର୍ମ ଏବଂ କର୍ତ୍ତବ୍ୟ। ମୁଁ ଭଲ ଭାବରେ ଜାଣିଛି ଆଜି ମୁଁ ଜୀବିତ ରହିବି ନାହିଁ, କିନ୍ତୁ କଠିନ ପରିସ୍ଥିତିରେ ମୁଁ ମୋର ଭାଇକୁ ଛାଡ଼ି ମଧ୍ୟ ପାରିବି ନାହିଁ। ଯଦି ଆମ ସମସ୍ତଙ୍କ ବିନାଶ ସୁନିଶ୍ଚିତ, ତେବେ ବିଶ୍ରବା ବଂଶର ବିନାଶ ପରେ ଆମ ସମସ୍ତଙ୍କର କ୍ରିୟାକର୍ମ ଶାସ୍ତ୍ର ଅନୁସାରେ କରି ନିଜର କର୍ତ୍ତବ୍ୟକୁ ପୂର୍ଣ୍ଣ କରିବ, କାହିଁକି ନା ଆମ କୂଳରେ ତୁମେ ଏକା ହିଁ ଜୀବିତ ରହିବ। ଏହାପରେ ଯୁଦ୍ଧଭୂମିରେ କୁମ୍ଭକର୍ଣ୍ଣ ବାନର ସେନାକୁ ନିଜ ପାଦରେ ଚକଡ଼ି ଚାଲିଲା ଏବଂ ତାଙ୍କର ଭୋଜନ ମଧ୍ୟ କରିଚାଲିଲା। କୌଣସି ଅସ୍ତ୍ରଶସ୍ତ୍ରର ପ୍ରଭାବ ତା ଉପରେ ପଡ଼ୁନଥିଲା। ତାକୁ ଦେଖି ସମସ୍ତ ସେନା ଭୟରେ ଥରିବାକୁ ଲାଗିଲେ। କୁମ୍ଭକର୍ଣ୍ଣ ରଣଭୂମିରେ ସେନାର ବିନାଶ କରି କରି ଆଗକୁ ବଢ଼ି ଚାଲୁଥାଏ। ସେନାର ଏଭଳି ଦୁର୍ଦ୍ଦଶା ଦେଖି ସ୍ୱୟଂ ଭଗବାନ ରାମଚନ୍ଦ୍ର କୁମ୍ଭକର୍ଣ୍ଣର ସମ୍ମୁଖକୁ ଆସି ତା ସହିତ ଯୁଦ୍ଧ କଲେ। ଶେଷରେ କୁମ୍ଭକର୍ଣ୍ଣର ମୃତ୍ୟୁ ହେଲା। ମୃତ୍ୟୁ ସମୟରେ ସେ ଭଗବାନ ରାମଚନ୍ଦ୍ରଙ୍କୁ ହୃଦୟର ସହିତ ପ୍ରଣାମ କଲା, କାହିଁକିନା ସେ ଜାଣିଥିଲା ଯେ ରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର। ତାଙ୍କ ହାତରେ ମୂର୍ତ୍ତିକୁ ସ୍ୱୀକାର କରିବା ସୌଭାଗ୍ୟର କଥା। କୁମ୍ଭକର୍ଣ୍ଣ ନିଜ ଭାଇ ରାବଣ ପାଇଁ ହସି ହସି ନିଜର ପ୍ରାଣତ୍ୟାଗ କରିଦେଲା। କାହାଣୀ ଶୁଣିବା ପରେ ମୋତେ କୁମ୍ଭକର୍ଣ୍ଣ ବିଷୟରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।